ଧରା ପଡ଼ିଛି ଦୁର୍ଦ୍ଦାନ୍ତ ଆନ୍ତରାଜ୍ୟ ମାଫିଆ ଆଜିସ୍, ଯାହା ଘର କେରଳରେ। ବହୁ ଦିନରୁ ପୋଲିସର ହିଟ୍ ଲିଷ୍ଟରେ ଥିଲା। ଆଜି କୌଣସି ସୂତ୍ରରୁ ଖବର ପାଇ ଏସ୍ଡିପିଓ ସମ୍ବିତ କୁମାର ମାଝୀଙ୍କ ନେତୃତ୍ୱରେ ଏସ୍ଆଇ ବେନିଆ ଅଜିସ୍ର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ବହୁ ଦିନରୁ ଚକମା ଦେଇ ଖସି ଯାଉଥିବା ମାଫିଆକୁ କିନ୍ତୁ କାବୁ କରିଛି ପାଡୁଆ ପୋଲିସ। ସୂଚନା ମୁତାବିକ, ଆଜି ସୁଦୂର କେରଳରୁ ଆସି ସ୍ଥାନୀୟ ଯୁବକଙ୍କୁ ନେଇ ଗଞ୍ଜେଇ କାରବାର କରୁଥିଲା। ମାତ୍ର ଆଜି ଭୋର 4ଟା ସମୟରେ କେରଳକୁ ଗଞ୍ଜେଇ ନେଇ ଯାଉଥିବା ସମୟରେ ଏକ ବୋଲେରୋ ପିକଅପକୁ ସନ୍ଦେହ କରି ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା ଓ ଗାଡ଼ିରୁ 625 କିଲୋ ଗଞ୍ଜେଇ ଜବତ କରିଥିଲା ଏବଂ ଦୁଇ ମାଫିଆ ଫେରାର ହେଉଥିବା ବେଳେ ମାଡ଼ି ବସିଥିଲା ପୋଲିସ। ପୋଲିସ ହାତରେ ଲାଗିଥିବା ଅଜିସ୍ର ଘର କେରଳର ପୋଳିଆର ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେବେ ସନ୍ତୋଷଜନକ କଥା ହେଉଛି, ବାରମ୍ବାର ପୋଲିସ ହାତରୁ ଖସି ଯାଉଥିବା ଅପରାଧୀକୁ ନେଇ ଚାଲିଥିବା ଚର୍ଚ୍ଚାରେ ବିରାମ ଲଗାଇଛି ପାଡୁଆ ପୋଲିସ। ଏଥିସହିତ ଦୁର୍ଦ୍ଦାନ୍ତ ମାଫିଆ ଅଜିତ ପୋଲିସ ହାତରେ ଧରା ପଡ଼ିଥିବା ବେଳେ ଆଉ ଜଣେ ଘଟଣାସ୍ଥଳରୁ ଫେରାର ରହିଛି। ଫେରାର ଥିବା ଅଭିଯୁକ୍ତଙ୍କ ପରିଚୟ ମୁରଲୀ ଖଡ଼ା ଓ ତାଙ୍କ ଘର ପାଡୁଆ ଥାନା ଅନ୍ତର୍ଗତ ବାଙ୍କାପୁଟ ବୋଲି ଜଣାପଡ଼ିଛି। ତେବେ ପୋଲିସ ନିଜ ତରଫରୁ ଏକ ମାମଲା ରୁଜୁ କରି ଅନୁସନ୍ଧାନ ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା, ଏହି ଅପରାଧୀ ଜଣକ କେବେ ଧରା ପଡୁଛନ୍ତି। ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।